ନିର୍ବାଚନବାସୀକି ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା କି? ହଁ ବୋଲି କହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା କି? ଆଉ ଥରେ କରିବା କି? ଆଉ ଥରେ କରିବା କି? ତେବେ ଭୋଟ ଦେବା ଶଙ୍ଖରେ ହଁ କହିବେ। ଭୋଟ ଦେବା ଶଙ୍ଖରେ, ଭୋଟ ଦେବା ଶଙ୍ଖରେ, ଭୋଟ ଦେବା ଶଙ୍ଖରେ। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତି ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଦ୍ୱାରରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4 କୋଟି ଲୋକଙ୍କର ଭାଗ୍ୟ ବିଧାତା। ଗତ 19 ବର୍ଷ ଶାସନ କାଳ ଭିତରେ ଓଡ଼ିଶାର ସେ ବହୁତ ପରିବର୍ତ୍ତନ କରିଛନ୍ତି। କଂଗ୍ରେସ ଶାସନ ସମୟରେ ଓଡ଼ିଶାରେ ଗାଁରେ ରାସ୍ତା ନଥିଲା, ଗାଁରେ ସିମେଣ୍ଟ ରାସ୍ତା ନଥିଲା, ଗାଁରେ ପିଇବା ପାଣି ନଥିଲା, ଗାଁରେ ବିଜୁଳି ଆଲୁଅ ନଥିଲା, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିଲା। ଏପରି ଅବସ୍ଥାରେ ସିଏ ଯେତେବେଳେ ସରକାରକୁ ଆସିଲେ, ଆଜି ଏ ସମସ୍ତ ସୁବିଧା ଆମ ପାଖରେ ପହଞ୍ଚି ଯାଇଛି। ଆଜି ଓଡ଼ିଶାବାସୀ ସ୍ୱପ୍ନ ଦେଖୁଛନ୍ତି, ଯୋଉ ଆମର ଅଧୁରା ସ୍ୱପ୍ନ ରହିଛି ତାକୁ ପୂର୍ଣ୍ଣ କରିବାକୁ ହେଲେ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିଗଲେ ହବ। ପ୍ରଥମ ଦଫାରେ 28ଟି ସିଟ୍ରେ ଭୋଟ ହେଇସାରିଛି, 4ଟି ପାର୍ଲାମେଣ୍ଟ ସିଟ୍ରେ ଭୋଟ ହେଇସାରିଛି। 28ରୁ ଆମେ 25ଟି ସିଟ୍ରେ ଜିତିକିରି ଅଛେ, 4ଟା ଏମପି ଜିତିକି ଅଛେ। ତେଣୁ ଭୟ କରିବେନି, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆମର ଯିଏ ପାର୍ଲାମେଣ୍ଟ ପ୍ରାର୍ଥୀ ସୁଶ୍ରୀ ଝିଅ ଚନ୍ଦ୍ରାଣୀ ମୁର୍ମୁ, ଆପଣଙ୍କ ଜଣେ ଅନୁସୂଚିତ ଜାତି ଝିଅ, ଅତ୍ୟନ୍ତ ଶିକ୍ଷିତା ଝିଅ, ସେ ଆଜି ଆପଣଙ୍କୁ ସେବା କରିବା ପାଇଁ, ଏ କେନ୍ଦୁଝରବାସୀକି ସେବା କରିବା ପାଇଁ ସେ ଆସିଛନ୍ତି।